ନମସ୍କାର। ଫାଟିବ କି ବିଜେଡିର ଜ୍ୱାଳାମୁଖୀ? ପ୍ରଥମେ ଋଷି ଅର୍ଥାତ୍ ଦେବାଶିଷ ସାମନ୍ତରାୟ, ପରେ ବଦ୍ରି ପାତ୍ର, ଅଶୋକ ପଣ୍ଡା ଆଉ ଏବେ ପ୍ରଫୁଲ୍ଲ ମଲ୍ଲିକ। ଧୀରେ ଧୀରେ ଏବେ ଉଗ୍ର ରୂପ ନେଲାଣି ବିଜେଡି କଳି। ଯେତେ ଚାପିବାକୁ ଚେଷ୍ଟା କଲେ ବି ଚାପି ହେଉନି ଏ କଳି। ମୁହଁ ଖୋଲିବା ଆରମ୍ଭ କଲେଣି ବରିଷ୍ଠ ନେତାମାନେ। କେତେ ଆଉ ଚୁପ୍ ରହିବେ ଏହି ସ୍ୱାଭିମାନୀ ନେତାମାନେ? ଦଳ ଭିତରେ ଯେଉଁଭଳି ଭାବରେ ଏକ ଛତ୍ରବାଦ ଶାସନ ଚାଲିଛି, ତାକୁ ନେଇ ଅଣନିଶ୍ୱାସୀ ହେଲେଣି ନେତା। ସେହି କ୍ରମରେ ଆଜି ଅନ୍ୟମାନଙ୍କଠୁ ଆଉ ଦୁଇ ପାଦ ଆଗକୁ ଯାଇ ପ୍ରଫୁଲ୍ଲ ମଲ୍ଲିକ ବୟାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ଛାତ୍ର ସଭାପତିଙ୍କୁ ବିରୋଧ କରି ବିଜେଡିର ବହୁ ଛାତ୍ର ନେତାମାନେ ବି ମେଳି ବାନ୍ଧିଲେଣି। ପ୍ରଥମେ ଆସିବା ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖକୁ। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଆଜି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ପ୍ରଫୁଲ୍ଲଙ୍କ ମତରେ ଅତୀତ ଭଳି ବିଜେଡିର ଆଦର୍ଶ ବର୍ତ୍ତମାନ ଆଉ ନାହିଁ। ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ଯାଇଛି ଆଉ ଦଳୀୟ ରାଜନୀତିରେ ଆଗ୍ରହ ନାହିଁ। ଖାଲି ସେତିକି ନୁହେଁ, ଦଳ ଠିକ୍ ଭାବରେ ପରିଚାଳିତ ହେଉନଥିବା କଥା ବି ସେ କହିଛନ୍ତି। ବିରୋଧୀ ଦଳ ଭାବରେ ଯାହା କରିବା କଥା ସେଭଳି ହେଉନାହିଁ। ଆଗକୁ ଦଳରୁ ଦୂରେଇ ଯିବି, ପରିସ୍ଥିତି ଦେଖି ନିଷ୍ପତ୍ତି ନେବି। ଏମିତି କିଛି ମନ୍ତବ୍ୟ ଆଜି ପ୍ରଫୁଲ୍ଲ ମଲ୍ଲିକ ଦେଇଛନ୍ତି। ଅପରପକ୍ଷରେ ଆପଣ ଯଦି ଦେଖିବେ, ବେଶ କିଛି ଦିନ ହବ ପ୍ରଫୁଲ୍ଲ ଦଳରୁ ଖାପଛଡ଼ା ହୋଇ ରହୁଥିଲେ। ଆଉ ଏବେ ବିଜେଡି ଦଳ ଭିତରେ ଉଠୁଥିବା ଅସନ୍ତୋଷ ନିଆଁରେ ଆଉ ଟିକେ ଘିଅ ଢାଳିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଏ ତ ଗଲା ବରିଷ୍ଠ ନେତାଙ୍କ କଥା। ଏବେ ଆସିବା ଛାତ୍ର ନେତାଙ୍କ ପାଖକୁ। ବରିଷ୍ଠଙ୍କ କଥାକୁ ଆହୁରି ମଜବୁତ କରିଛନ୍ତି। ବରିଷ୍ଠଙ୍କ ସ୍ୱରରେ ସ୍ୱର ମିଶାଇବାକୁ ଛାତ୍ର ବିଜେଡି ନେତାମାନେ ଉଦ୍ୟମ କରୁଛନ୍ତି। ଛାତ୍ର ସଭାପତି ଚୟନକୁ ନେଇ ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ଆୟୋଜନ ହୋଇଛି ଏକ ବୈଠକ। ଯେମିତି ଆପଣମାନେ ଜାଣିଥିବେ, କେଉଁଭଳି ଭାବରେ ରାତି ଅଧିଆ ଛାତ୍ର ନେତ୍ରୀ ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ସଭାନେତ୍ରୀ ଭାବରେ ଘୋଷଣା କରାଗଲା। ଆଉ ଏହି ଘୋଷଣା ପରେ ଚର୍ଚ୍ଚା ହେଲା କି ଏ ବିଷୟରେ କାଳେ ଦଳର କୋର କମିଟି ବି ମତାମତ ଦେଇନଥିଲା କି ତାଙ୍କ ମତାମତ ନିଆଯାଇନଥିଲା। ଫଳରେ କୋର ଟିମ୍ ଭିତରେ ବି ଏହା ଆଲୋଚନାର ବିଷୟ ପାଲଟିଥିଲା। ଦଳର କୋର ଟିମ୍ କାହିଁକି ରହିଛି ବୋଲି ସେତେବେଳେ ପ୍ରଶ୍ନ ଉଠିଥିଲା। ଏବେ ରାଜଧାନୀରେ ଛାତ୍ର ନେତାଙ୍କ ମେଳିକୁ ଦେଖିଲେ ଲାଗୁଛି, ବିଜେଡି ଭିତରେ ଜଳୁଥିବା ନିଆଁ ଏବେ ଜ୍ୱାଳାମୁଖୀରେ ପରିଣତ ହୋଇସାରିଲାଣି। ଆଉ ଏଇ ଜ୍ୱାଳାମୁଖୀ କେତେବେଳେ ଯେ ଫାଟିବ ତା ଠିକଣା ନାହିଁ। ଏବେ ଖାଲି ସମୟକୁ ଅପେକ୍ଷା। ଆଗକୁ କ'ଣ ହେଉଛି ବିଜେଡିର ଭବିଷ୍ୟତ, ତାକୁ ବି ଦେଖିବା ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଏସବୁ ଯୋଉ ଚାଲିଛି ବିଜେଡି ଭିତରେ, ଏକୁ କେମିତି କଣ୍ଟ୍ରୋଲ କରାଯିବ ବୋଲି ଆପଣ ଭାବୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,